ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି କରିସ୍ମା କପୁର। କଲେଜ ଫି ଦେଇପାରୁନାହାନ୍ତି କରିସ୍ମାଙ୍କ ଝିଅ। ଅଭିଯୋଗ ପରେ ମାମଲାକୁ ନେଇ ତାଗିଦ କଲେ କୋର୍ଟ। ସ୍ୱାମୀଙ୍କ ଦେହାନ୍ତ ପରେ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି କରିସ୍ମା, ଯାହାଫଳରେ କଲେଜ ଫି ଦେଇପାରୁନାହାନ୍ତି ଅଭିନେତ୍ରୀ କରିସ୍ମା କପୁରଙ୍କ ଝିଅ। ଏହାସହ ସ୍ୱାମୀଙ୍କ ସମ୍ପତ୍ତିରେ ଅଂଶୀଦାର ପାଇଁ କୋର୍ଟରେ ଦାଖଲ କରିଛନ୍ତି ମାମଲା, ଯାହାର ଶୁଣାଣି କରିଛନ୍ତି କୋର୍ଟ। ରିପୋର୍ଟ ଅନୁସାରେ, ସ୍ୱର୍ଗତ ସଞ୍ଜୟ କପୁରଙ୍କ ସମ୍ପତ୍ତିରେ ଅଂଶୀଦାର ହେବା ସହ ସାବତ ମା ପ୍ରିୟା ସଚଦେବଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ, ଯାହାର ଶୁଣାଣିରେ କୋର୍ଟ ଫିଲ୍ମି ଷ୍ଟାଇଲରେ ଫଇସଲା ଶୁଣାଇ ପାରିବେ ନାହିଁ ବୋଲି କହିଥିଲେ। କରିସ୍ମାଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ ମହେଶ ଜେଠମାଲାନୀ କହିଥିଲେ ଯେ କରିସ୍ମାଙ୍କ ଝିଅ ଆମେରିକାର ଏକ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ସେ 2 ମାସ ହେଲା କଲେଜ ଫି ଦେଇପାରି ନାହାନ୍ତି। ଏସବୁ ଖର୍ଚ୍ଚ ସଞ୍ଜୟ କପୁର ଉଠାଇବା କଥା, କିନ୍ତୁ ସେ ଏବେ ଦୁନିଆରେ ନାହାନ୍ତି। ପ୍ରିୟା ସଚଦେବଙ୍କ ତରଫରୁ ଲଢୁଥିବା ଆଇନଜୀବୀ କହିଥିଲେ ଯେ ପ୍ରିୟା ସମସ୍ତ ଖର୍ଚ୍ଚ କରିଛନ୍ତି। ମିଡିଆରେ ଚର୍ଚ୍ଚାରେ ରହିବାକୁ କରିସ୍ମା ଏପରି ପ୍ରସଙ୍ଗକୁ କୋର୍ଟରେ ଉଠାଉଛନ୍ତି। ବିଚାରପତି କହିଥିଲେ ଯେ ଏସବୁ ପ୍ରସଙ୍ଗ କୋର୍ଟକୁ ଆସିବା ଅନୁଚିତ। ପ୍ରିୟା ଏସବୁ ସମସ୍ୟାର ସମାଧାନ କରିବା ଦରକାର। ମାମଲାକୁ ସେ 30 ସେକେଣ୍ଡରୁ ଅଧିକ ସମୟ ଦେଇପାରିବେ ନାହିଁ। ସମାନ ପ୍ରଶ୍ନ ପୁଣି ଥରେ କୋର୍ଟକୁ ଆଣିବା ଅନୁଚିତ ବୋଲି ବିଚାରପତି କହିଥିଲେ। କରିସ୍ମାଙ୍କ ସ୍ୱାମୀ ସଞ୍ଜୟ ଚଳିତ ବର୍ଷ ଜୁନ୍ 12 ତାରିଖରେ ପ୍ରାଣ ହରାଇଥିଲେ। ଲଣ୍ଡନରେ ପୋଲୋ ଖେଳିବା ବେଳେ ତାଙ୍କୁ ହୃଦଘାତ ହୋଇଥିଲା, ଯାହାପରେ ସନ୍ତାନ ସମାଇରା ଏବଂ କିଆନ ବାପାଙ୍କ ସମ୍ପତ୍ତିରେ ହକ୍ ପାଇବାକୁ କୋର୍ଟରେ ମାମଲା କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ସାବତ ମା ପ୍ରିୟା ସଞ୍ଜୟଙ୍କ ଇଚ୍ଛା ବିରୋଧରେ କାମ କରୁଛନ୍ତି। ସନ୍ତାନଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯିବ ବୋଲି ସଞ୍ଜୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏସବୁରୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ସେପଟେ ପ୍ରିୟା କୋର୍ଟରେ ଉଭୟ ସନ୍ତାନଙ୍କୁ 19 କୋଟି ପ୍ରଦାନ କରାଯାଇଥିବା ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।